ଏ ପ୍ରସଙ୍ଗରେ ତମାମ ସମୟ ଆଗକୁ ଆଲୋଚନାକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ଘଟଣା ଆଉ ଟିକେ ସ୍ପଷ୍ଟ ହୋଇଯିବା ଦରକାର। ସମ୍ବଲପୁରର ଉତ୍ତରାଞ୍ଚଳ ଯେଉଁ ଜେଲ୍ ରହିଛି, ସେ ଜେଲ୍ର ଯେ ଡିଆଇଜି ରହିଛନ୍ତି, ତାଙ୍କରି ଅଫିସ, ତାଙ୍କରି କାର୍ଯ୍ୟାଳୟରେ ଘଟଣା ଘଟୁଛି ବୋଲିକି ଅଭିଯୋଗ ଆସିଛି। ଏ ଭିଜୁଆଲ ତାଙ୍କରି ଅଞ୍ଚଳର ବା ତାଙ୍କରି କାର୍ଯ୍ୟାଳୟରୁ ଆସିଛି ଏବଂ ସିଧାସଳଖ ଯେହେତୁ ତାଙ୍କରି କାର୍ଯ୍ୟାଳୟ ବା ତାଙ୍କରି କ୍ୱାର୍ଟରରୁ ଏ ଭିଜୁଆଲ ଆସିଛି, ତ ସ୍ୱାଭାବିକ ଭାବେ ଅଭିଯୋଗ ତାଙ୍କରି ଆଡ଼କୁ ଯାଇଛି। କିନ୍ତୁ ଆ ଉପରେ ଅଲଗା ପ୍ରକାର ସ୍ପଷ୍ଟୀକରଣ ମଧ୍ୟ ଆସିଛି ଯେ ପ୍ରକୃତରେ ଏ ଘଟଣାର କୌଣସି ଆଧାର ନାହିଁ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉ, ଏସବୁ କଥା ସାମ୍ନାକୁ ଆସୁଛି। ତ ଆଲୋଚନା ତର୍ଜମା ଭିତରେ ତାକୁ ମଧ୍ୟ ଆମେ ଟିକେ ସ୍ପଷ୍ଟ କରିବାକୁ ଚେଷ୍ଟା କରିବା। ଆ ଭିତରେ ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ ମୋ ସହିତ ଯୋଡ଼ି ହେବେ ସମ୍ବଲପୁରରେ। ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଘଟଣା ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ଜଣେ ଜେଲ୍ ଡିଆଇଜିଙ୍କ କ୍ୱାର୍ଟରରେ ଜଣେ ବିଚାରାଧୀନ କଏଦୀ ଯାଇକି କାମ କରୁଛନ୍ତି। ସଫେଇ କାମଠାରୁ ଆରମ୍ଭ କରିକି ତାଙ୍କ ଗୋଡ଼ ହାତ ଘଷିଦେବା, ସେବା କରିବା, ଏସବୁ ପ୍ରକାର କାମ କରୁଛନ୍ତି। ଏଇଟାକୁ ଆମେ କେମିତି ଗ୍ରହଣ କରିବା? ଜେଲ୍ ମାନୁଆଲ ପ୍ରକୃତିରେ ଏଇ ଆଧାରରେ ଅନୁମତି ଦେଉଛି କି, ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ଜେଲ୍ ମାନୁଆଲ ଓଡ଼ିଶାର 1942, 1942 ମସିହାର ଯେଉଁ ଜେଲ୍ ମାନୁଆଲ ଥିଲା ଏବଂ ସେଇଟା ବ୍ରିଟିଶ ସରକାର ତାର ଶାସନ ବ୍ୟବସ୍ଥାକୁ ଆଖି ଆଗରେ ରଖି ତିଆରି କରିଥିଲା।
ଆଜ୍ଞା। ଆଜ୍ଞା।
ତାର ଉଦ୍ଦେଶ୍ୟ ଥିଲା ଯେଉଁମାନେ ଭାରତୀୟ ଆସିବେ, ସ୍ୱାଧୀନତା ସଂଗ୍ରାମୀ ଆସନ୍ତୁ, ଚୋର ଡକାୟତ ଆସନ୍ତୁ, ତାଙ୍କୁ କେମିତି ଟ୍ରିଟ୍ କରାଯିବ, ସେ କ'ଣ କରିବେ, କ'ଣ ତାଙ୍କ ପାଇଁ କେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯିବ, ୱାଚ୍ ଆଣ୍ଡ ୱାର୍ଡ଼ କେମିତି କରାଯିବ, ଏ ଥିଲା।
ଆଜ୍ଞା।
ଏବଂ ପରବର୍ତ୍ତୀ ଅବସ୍ଥାରେ 2020 ମସିହାରେ ଓଡ଼ିଶା ସରକାର ଗୋଟେ ନୂଆ ମଡେଲ ଲ ମାନୁଆଲ କଲେ, ଯାହାକୁ ଲ ଡିପାର୍ଟମେଣ୍ଟ ଭେଟିଂ କଲା।
ଆଚ୍ଛା।
ଏଇଟା କେମିତି ତିଆରି ହେଲା ନା, ଏଇଟା ୟା ଭିତରେ ଗତ 78 ବର୍ଷ ଭିତରେ ଯେତେ ଲେଜିସ୍ଲେସନ୍ ହେଇଛି, ସୁପ୍ରିମକୋର୍ଟ, ହାଇକୋର୍ଟ ଯେଉଁ ସବୁ ନିର୍ଦ୍ଦେଶନାମା ଦେଇଛନ୍ତି, ହ୍ୟୁମାନ୍ ରାଇଟ୍ସ କମିଶନ ଯାହା ଲେଖିଛି, ତାକୁ ସବୁ ଇନକର୍ପୋରେଟ୍ କରାଗଲା।
ଆଜ୍ଞା। ରାଇଟ୍ ରାଇଟ୍। ହଁ
ଓଡ଼ିଶା ସରକାର 2020 ମସିହାର ଯେଉଁ ଜେଲ୍ ମାନୁଆଲ କଲେ।
ହଁ ହଁ ହଁ
ତ କଥା ହେଉଛି, ଆମେ ଯଦି ଦେଖିବା ପୋଲିସ ଡିପାର୍ଟମେଣ୍ଟକୁ ଆଉ ଜେଲ୍କୁ, ଏବଂ ଆଗରୁ ମୁଁ କହିଦେଉଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁଟା ଥିଲା, ମନେ କରାଯାଉ 10 ବର୍ଷ 20 ବର୍ଷ ତଳେ, ଏବେ ହେଉଥିବ କି ନାହିଁ ମୁଁ ଜାଣିନି, ମୋ ଧରନ୍ତୁ irrigation, R&B, lift irrigation, PSD, ଏଥିରେ ସବୁ ଯେଉଁମାନେ ରହୁଥିଲେ NMR ରହୁଥିଲେ ଆଉ DLR ରହୁଥିଲେ, ଡେଲି ଲେବର ଯେଉଁମାନଙ୍କୁ ଆଣିକି କାମ କରୁଥିଲେ, ଏବଂ ଯେଉଁମାନେ ପରବର୍ତ୍ତୀ କାଳରେ ଏବେ ରିଟାୟାର୍ଡ଼ କରିଗଲେଣି ସବୁ ପ୍ରମୋସନ୍ ପାଇକିରି, ଯଦି ତାଙ୍କର ଏକ୍ସପିରିଏନ୍ସକୁ କଲେକ୍ଟ କରାଯିବ, ସେମାନଙ୍କୁ ନେଇକି ତାଙ୍କ ନିଜ ଘରେ ସେମାନେ ଲଗାଉଥିଲେ।
ହଁ। ଆଜ୍ଞା। ହଁ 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 ହଁ। ଆଜ୍ଞା। ରାଇଟ୍। ହଁ ହଁ। ଆଜ୍ଞା।
All engineering department, police department, jail.
ହଁ ହଁ
ଏବେ ସମ୍ବଲପୁରରେ ଯେଉଁ ଘଟଣା ଘଟିଛି, 2020ର ଯେଉଁ ମଡେଲ ଜେଲ୍ ମାନୁଆଲ ଓଡ଼ିଶା ସରକାରଙ୍କର, ସେଇଟା ତାକୁ ଭାୟୋଲେଟ୍ କରୁଛି।
ହଁ ହଁ। ଓକେ।
1942ରେ ଯେଉଁଟା ଥିଲା, ସେଇଟା ବ୍ରିଟିଶ ସରକାର କରିଥିଲା।
ଆଜ୍ଞା। ହଁ ହଁ।
ସେତେବେଳେ ମିଡ଼ିଆ ଏତେ ସତର୍କ ନଥିଲା।
ଓକେ।
ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବା ପରବର୍ତ୍ତୀ ପର୍ଯ୍ୟାୟ, ମାନେ ସ୍ୱାଧୀନତା ପାଇବାର 30-40 ବର୍ଷ ପର୍ଯ୍ୟନ୍ତ ଆମେ ଯଦି ଖବରକାଗଜ ଦେଖିବା, କେଉଁ ଜେଲରୁ ଅପରାଧୀମାନଙ୍କୁ ଅପରେଟ୍ କରାଯାଉଥିଲା, ଏଇଟା ଓଡ଼ିଶାରେ ନୁହଁ, ସବୁଆଡ଼େ, ମାନେ ଭାରତ ସାରା ଜେଲରୁ ବାହାରିକିରି ଯାଇକି ହତ୍ୟା କରି ଆସି ପୁଣି ପଶି ଯାଉଥିଲେ ଜେଲରେ।
ରାଇଟ୍। ହଁ ହଁ ହଁ। ଓକେ। ହଁ। ଓକେ। ହୁଁ।
ସେଇଟା କେମିତି ହେଲା? In connivance with the jailers, the authority.
right right Right. ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଟିକେ ଆପଣଙ୍କୁ ଅଟକଉଛି।
ତେଣୁ ଏଇଟା ହେଉଥିଲା।
ପ୍ରକୃତରେ ଏଇ ଯେଉଁ ପ୍ରସଙ୍ଗର ପ୍ରାସଙ୍ଗିକତା ସେତେବେଳେ ବଢ଼ିଯାଉଛି ଯେତେବେଳେ ଆମେ ଟିକେ ପୂର୍ବର ଘଟଣାକୁ ଯଦି ଆ ସହିତ ଯୋଡ଼ିଦେବା। ପୂର୍ବର ଘଟଣା କ'ଣ ଆପଣଙ୍କର ମଧ୍ୟ ମନେ ଥିବ ଯେ ଶେଖ ହାଇଦର ଯିଏକି ଆସିଥିଲା କଟକକୁ ଏବଂ ଏଇ ଜେଲ୍ ପ୍ରକ୍ରିୟା ବା ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଭିତରେ ଅଧିକ ଚିକିତ୍ସା ପାଇଁ ଆସିଥିଲା, ସେତେବେଳେ ମଧ୍ୟ ଆମେ ଯେତେବେଳେ ଶବ୍ଦ ମଧ୍ୟ ବ୍ୟବହାର କରୁଛୁ ଯେ ପୁଣି ଏଭଳି ଏକ ଅବହେଳାର କଥା ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ଏଇ କଥାଟି ସେଇଠି ଯୋଡ଼ି ହେଇଯାଉଛି ଯେ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା, ତଥାପି ମଧ୍ୟ ଜେଲ୍ କର୍ତ୍ତୃପକ୍ଷ କୌଣସି ଆଧାରରେ ଏଥିରୁ ଶିକ୍ଷା ଲାଭ କରିନାହାନ୍ତି। ଅନ୍ତତଃ ଏତିକି କଥା ଆମର ଅନୁମାନ ଭିତରକୁ ଆସୁଛି। ଯେଉଁମାନେ ବିଚାରାଧୀନ, ଯିଏକି ସଜା କାଟୁଛନ୍ତି, କଏଦୀ ଯିଏ ରହିଛନ୍ତି, କ୍ଷମା କରିବେ, ବିଚାରାଧୀନ ନୁହେଁ, ଏ ସଜା କାଟୁଥିବା କଏଦୀ ଯାହାଙ୍କର ବିରୋଧରେ, ଯାହାଙ୍କ ହତ୍ୟା ମାମଲା ତାଙ୍କ ବିରୋଧରେ ରହିଛି ଏବଂ ସେଇ ଆଧାରରେ ସେ ସଜା କାଟୁଛନ୍ତି ଏବଂ ତାକୁ ଏଭଳି ଖୋଲାଖୋଲି ଭାବେ କିଭଳି କାମ କରିବାର ସୁଯୋଗ ଦିଆଯାଉଛି, ଟିକେ ଆମେ ବୁଝିବାକୁ ମଧ୍ୟ ଚେଷ୍ଟା କରିବା। ଆମ ସହିତ ଆ ଭିତରେ ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ଯୋଡ଼ି ହେଇଛନ୍ତି ଏବଂ ପୂର୍ବତନ ଜେଲ୍ ଡିଆଇଜି ସହିତ ଗୋଲକ ବିହାରୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସହିତ ଗୋଲକ ବିହାରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଆମେ ଟିକେ ବୁଝିବାକୁ ଚାହୁଁଛୁ ଆ ଦେହରେ ଭୁଲ କ'ଣ ରହିଛି, ତ୍ରୁଟି କେଉଁଠି ରହିଛି, ଯାହାକୁ ଆମେ ଅନ୍ତତଃ ଟିକେ ଇଙ୍ଗିତ ରଖିବାକୁ ଚାହିଁବୁ ବା ଚର୍ଚ୍ଚା କରିବାକୁ ଚାହିଁବୁ ଯେ ଜଣେ ବିଚାରାଧୀନ କ୍ଷମା କରିବେ, ବିଚାରାଧୀନ ମୋ ପାଖରେ ବାରମ୍ବାର ଆସୁଛି, ସିଏ ସଜା ପାଇସାରିଛନ୍ତି, ହତ୍ୟା ମାମଲାରେ ତାଙ୍କ ବିରୋଧରେ ସଜା ହେଇସାରିଛି ଏବଂ ସଜା କାଟୁଥିବା କଏଦୀ ଜଣକ ୟୁନିଫର୍ମ ପିନ୍ଧିକି ଜଣେ ଜେଲ୍ ଡିଆଇଜିଙ୍କର କ୍ୱାର୍ଟର ସାମ୍ନାରେ ସଫାସଫି କରୁଛନ୍ତି, ପୋଛାପୋଛି କରୁଛନ୍ତି ଏବଂ ଭିତରୁ ଦୃଶ୍ୟ ଆସୁଛି ଖଟ ଉପରେ ଜଣେ ବ୍ୟକ୍ତି ଶୋଇଛନ୍ତି, ତାଙ୍କ ଗୋଡ଼କୁ ମୋଡ଼ୁଛନ୍ତି। ଏଇ ଦୃଶ୍ୟରେ କିଛି ଭୁଲ, କିଛି ମାନେ କୁହାଯାଇପାରିବ ଗୋଟେ ବ୍ୟତିକ୍ରମ ବା ଗୋଟେ ଆଇନ ବିରୋଧ କାମ କିଛି ହେଲା ଭଳି ଆପଣଙ୍କର ଅନୁମାନ ହେଉଛି କି?
ନାଇଁ, ଧନ୍ୟବାଦ ଭାଇ।
ଆଜ୍ଞା।
ନାଇଁ, ବାହାର ସଫା କରିବାଟା କିଛି ଅସୁବିଧା ନାହିଁ।
ଓକେ।
ଏଇଟା ଆମର ଜେଲ ମାନୁଆଲ ପରମିଟ କରୁଛି, କଏଦୀ ମାନେ ଜେଲ ପ୍ରେମିସେସ୍ ସଫା କରିବେ, ବଗିଚା କାମ କରିବେ, ବିଭିନ୍ନ ପ୍ରକାର ଜିନିଷ କରିବେ, କିନ୍ତୁ ଏଇ ଘର କାମ ହେରିକା ସେମାନେ କରିପାରିବେନି।
ଆଚ୍ଛା। ଆଜ୍ଞା। ଆଚ୍ଛା, ତାହେଲେ ଏ ଦୃଶ୍ୟରେ ଆପଣ ଯେତିକି କଥା ଦେଖୁଛନ୍ତି ବା ଯେଉଁ କଥା ମୁଁ ଆପଣଙ୍କୁ କହିଲି, ତା ଭିତରେ ଯଦି ଆମେ ଭୁଲ ଆଧାରକୁ ଯିବା ବା ଆଇନର ଦିଗ ବାହାରେ ବା ବେଆଇନ କାମ କିଛି ହେଉଛି, ତା ହେଉଛି ଯେଉଁଭଳି ଭାବେ ଗୋଡ଼ ମୋଡ଼ା ହେଉଛି ବା ଗୋଡ଼ରେ ମସାଜ ହେଉଛି, ସେଇଟା ଆଦୌ ଜେଲ୍ ମାନୁଆଲ ଅନୁମତି ଦେଉନାହିଁ।
ତେଣୁ ଏଇଟା ଗୋଟେ ନାଇଁ।
ଓକେ।
ନାଇଁ, ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବି ଡିଆଇଜିଙ୍କୁ।
ଓକେ, ହଁ।
ଏ ଡିଆଇଜି ମିଛ କହୁଛନ୍ତି।
ଆଚ୍ଛା।
କାହିଁକି?
ହଁ।
ଆମେ କ୍ଲିଅର କଟ୍ ଦେଖୁଛୁ ଯେ ସେ ତାଙ୍କ ଘର ଆଗ ସଫା କରୁଛି।
ହଁ।
ଇଏ କହୁଛନ୍ତି ଜେଲ୍ ଆଗରେ କରୁଛି। ଜେଲ୍ ଆଗରେ, ଜେଲ୍ ପରିସର ଭିତରେ କରିପାରିବ।
ନାଇଁ, ଜେଲ୍ ପରିସର ଭିତରେ ନାଇଁ ସାର୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଜେଲ୍ ପରିସର ଭିତରେ ସଫାସଫି କରିବା ଏଇଟା ଜେଲ୍ ମାନୁଆଲରେ ପରମିଶନ ଅଛି।
ନାଇଁ, ଜେଲ୍ ମୁଁ ଆଦୌ I am not going to that part.
ଆଚ୍ଛା।
ବର୍ତ୍ତମାନ ସେ କୋଉଠି ଯାଇକି ତାକୁ ସର୍ଭିସ ଦେଉଛନ୍ତି? ସେ ଜେଲ୍ ଯେଉଁ କଏଦୀ ଦେଉଥିଲା, ସେ ପାର୍ଟଟା କଥା ହେଉଛି କ୍ଲିଅର କଟ୍।
ହଁ, ନାଇଁ, ସେଇ ପାର୍ଟଟା ତ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ କହୁଛନ୍ତି ଶ୍ରୀଯୁକ୍ତ, ରାଇଟ୍, ଶ୍ରୀଯୁକ୍ତ ଗୋଲକ ବିହାରୀ ମହାନ୍ତି।
ତମେ 2020 ଦେଖ ଏବଂ 1942 ମାନୁଆଲ ଦେଖ,
ହଁ, ଏକ୍ଜାକ୍ଟଲି ସାର୍, ଶ୍ରୀଯୁକ୍ତ ଗୋଲକ ବିହାରୀ ମହାନ୍ତି ମଧ୍ୟ ସେଇଆ କହୁଛନ୍ତି ଯେ ଏଇଟା ବ୍ୟତିକ୍ରମ, ଏଇଟା ଆଦୌ ଆଇନ ସମ୍ମତ ନୁହେଁ। କିନ୍ତୁ ଏଇ ଆଧାରରେ ପ୍ରକୃତରେ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଗୋଲକ ବିହାରୀ ମହାନ୍ତି, ମୁଁ ଟିକେ ଆପଣଙ୍କ ଠାରୁ ସ୍ପଷ୍ଟ ହେଇକି ଗୁଣମଣିଙ୍କ ପାଖକୁ ଯିବି, ଆଉ ଟିକେ ଅଧିକ ଆଲୋଚନାକୁ ବଢ଼େଇବା। ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ କଥା ହେଉଛି ଯେ ଜଣେ ହତ୍ୟା ମାମଲାରେ ଯେତେବେଳେ ସଜା କାଟନ୍ତି, ତାଙ୍କୁ ପ୍ରକୃତରେ ଏମିତି ଖୋଲାଖୋଲି ଭାବେ ବିଚରଣ କରିବାକୁ ଅନୁମତି ଥାଏ ନା ସ୍ପେଶାଲ କିଛି କଟକଣା ଭିତରେ ରହିବା ପାଇଁ ତାକୁ ବ୍ୟବସ୍ଥା କରାଯାଏ?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ମହାନ୍ତି।
ହଁ, ନାଇଁ, ସେମାନଙ୍କୁ ଜେଲ ମାନୁଆଲ ଅନୁସାରେ ସେମାନେ ଯାଇକରି ବଗିଚାରେ କାମ କରିପାରିବେ, ବିଭିନ୍ନ ପ୍ରକାର
ହଁ।
ଜେଲ୍ ଭିତରେ କରିବେ।
ଉନ୍ନୟନମୂଳକ କାମରେ ମଧ୍ୟ ସେମାନେ ଭାଗିଦାର ହେଇପାରିବେ, କିନ୍ତୁ କାହାର ଘର ଦୁଆରକୁ ଯାଇକରି ଏସବୁ
ହଁ। ହଁ।
ୟାସ୍, ପର୍ସନାଲ ସର୍ଭିସ ଦେଇପାରିବେନି,
କାମ ଦାମ କରିବାର ନିୟମ ନାହିଁ।
ଆଚ୍ଛା।
ହଁ।
ପର୍ସନାଲି ସର୍ଭିସ ଦେଇପାରିବେନି।
ଓକେ, ବ୍ୟକ୍ତିଗତ ସେବା କିଛି କରିପାରିବେ ନାହିଁ। ମୁଁ ଆସୁଛି ଆପଣଙ୍କ ପାଖକୁ। ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଇସାରିଛନ୍ତି। ଗୁଣମଣି, ଏ ତମାମ ପ୍ରସଙ୍ଗ ଭିତରେ ଆମେ ଯେତେବେଳେ ବୁଝିବାକୁ ଚେଷ୍ଟା କରୁଛୁ ଯେ ପ୍ରକୃତରେ ଆ ଦେହରେ ଭୁଲ କ'ଣ ରହିଲା, ବ୍ୟତିକ୍ରମ କେଉଁଠି ହେଲା, ଏବଂ ଯାହା ସହିତ ଗୋଲକ ବିହାରୀ ମହାନ୍ତି ପୂର୍ବତନ ଜେଲ୍ ଡିଆଇଜି ଆମ ସହିତ ରହିଛନ୍ତି, ସେ କଥା କହୁଛନ୍ତି ଯେ ଜଣଙ୍କର ବ୍ୟକ୍ତିଗତ ଘରକୁ ଯାଇକି ସଫାସଫି କରିବା, ତାଙ୍କୁ ଏଭଳି ଭାବେ ସେବା ଦେବା, ଏଇଟା ସମ୍ଭବପର ନୁହେଁ, ଜେଲ୍ ମାନୁଆଲର ବିରୋଧାଚରଣ ସମ୍ପୂର୍ଣ୍ଣ ଭାବେ। ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ଏଇ କାମ କରୁଥିଲେ, ଜେଲ୍ ପରିସରରେ ଥିବା କ୍ୱାର୍ଟରରେ ବୋଧହୁଏ କରୁଥିଲେ ବୋଲି ମୋର ଯାହା ଅନୁମାନ ବା ଧାରଣା ସୃଷ୍ଟି ହେଉଛି, ବା ନିକଟରେ ଥିବା କ୍ୱାର୍ଟରରେ ହୁଏତ କରୁଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଏ ନେଇକି ଡିଆଇଜିଙ୍କ ପକ୍ଷରୁ ସ୍ପଷ୍ଟୀକରଣ କିଛି ଦିଆଯାଇଛି ନା ଦିଆଯାଇନି? ମୁଁ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲି, ଟିକେ ଆଉ ଟିକେ ଆପଣଙ୍କ ମାଧ୍ୟମରେ ମୁଁ ଟିକେ ତାକୁ ଦୋହରାଇବାକୁ ଚାହୁଁଛି। ପ୍ରକୃତରେ ଏକ୍ଜାକ୍ଟଲି କ'ଣ କହୁଛନ୍ତି ଏ ବାବଦରେ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ଯେଉଁ ଡିଆଇଜିଙ୍କ ନାଁରେ?
ଦେଖନ୍ତୁ, ଏ ଯେଉଁ ଚିତ୍ର ଭାଇରାଲ ହେଇଛି, ଏଇଟା ହେଉଛି ଡିଆଇଜିଙ୍କର ବାସଭବନ, ଯାହାକି ଜେଲରୁ ଯେଉଁ ମଣ୍ଡଳ କାରାଗାର ରହିଛି ତାଠୁ ପାଖାପାଖି 40ରୁ 50 ମିଟର ଦୂରରେ ରୋଡର ଅପର ପାର୍ଶ୍ୱରେ ଏ
ଆଚ୍ଛା। ହୁଁ। ଓକେ, okay,
Yes, that is my point.
କାର୍ଯ୍ୟ ବାସଭବନ ରହିଛି।
okay, right, right.
କିନ୍ତୁ ଡିଆଇଜି ମହାଶୟଙ୍କ କହିବା ହିସାବ ହେଲା ଯେ 7ରୁ 8 ଦିନରୁ ଅଧିକା ସମୟ ସେଇ ବାସଭବନରେ ସେ ନଥିଲେ, ତାହାକୁ ଛାଡ଼ି ସାରିଛନ୍ତି ଏବଂ ଅନ୍ୟ ଏକ ବାସଭବନରେ ସେ ରହୁଛନ୍ତି।
ହୁଁ।
ତ ସେଇ ବାସଭବନକୁ ଯେକୌଣସି ବ୍ୟକ୍ତି ଯାଇପାରିବ ଏବଂ ଫଟୋ ଉଠାଇ ପାରିବ।
ଓକେ। ହଁ।
ତ ଆମର ପ୍ରଶ୍ନ ଏଠି ଯେ ଯେକୌଣସି ବ୍ୟକ୍ତି ଯାଇପାରିବ ମାନେ କ'ଣ ତାହା କ୍ଲବ ନା ସର୍ବସାଧାରଣ ସ୍ଥାନ ନା ମନ୍ଦିର?
ହଁ।
କାହିଁକି ଜଣେ ଯଦି ଯେକୌଣସି ବ୍ୟକ୍ତି ଗଲା ଆମର ଆପତ୍ତି ନାହିଁ, କିନ୍ତୁ ଜଣେ କଏଦୀ ଜେଲ୍ ଭିତରୁ ଚାରିକାନ୍ଥ ଭିତରୁ ବାହାରି କାହିଁକି ଉକ୍ତ ବାସଭବନକୁ ଯାଇଥିଲା ଏବଂ ମସାଜ ଭଳିଆ ସେବା ମଧ୍ୟ ପ୍ରଦାନ କରିଥିଲା?
ହଁ।
ଇଏ ପ୍ରଥମ କଥା, ଜେଲ୍ ପ୍ରେମିସେସ୍ ଭିତରର କାର୍ଯ୍ୟ ନୁହଁ, ଜେଲ୍ ବାହାରର କାର୍ଯ୍ୟ, ଏହା ସ୍ପଷ୍ଟ ହେଇସାରିଛି।
ନାଇଁ, ଯୋଉ ମସାଜିଂ ହେଉଛି, ଯୋଉ ପ୍ରକାର ମସାଜ ସେବା ଦିଆଯାଉଛି, ଏ ମସାଜ କାହାକୁ ଦିଆଯାଉଥିଲା?
ଅନ୍ୟପକ୍ଷରେ ଜେଲ୍ ଡିଆଇଜି ଯାହା କହୁଥିଲେ,
ଜେଲ୍ ଡିଆଇଜି ଥିଲେ ନା ତାଙ୍କ ଜାଗାରେ ଆଉ କିଏ ଥିଲେ?
ଦେଖନ୍ତୁ, ଜେଲ୍ ଯେହେତୁ ଜେଲ୍ ଡିଆଇଜିଙ୍କର ତା ବାସଭବନ ଥିଲା, ସେ ଛାଡ଼ିଥିବା କହୁଛନ୍ତି, ମୁଁ ସେ ବ୍ୟକ୍ତି ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ହଁ।
କିନ୍ତୁ ଚେହେରାଟା ଯେହେତୁ ସ୍ପଷ୍ଟ ହେଇପାରୁନାହିଁ, ତାଙ୍କ ବାସଭବନରେ ଜଣେ ଯଦି ମସାଜ ସେବା ନେବ, ତାଙ୍କ ବିନା ଅନୁମତିରେ କାହିଁକି
ଆଚ୍ଛା।
ମୁଁ ଏଠି ଗୋଟେ
ନେବ? ଜେଲ୍
ହଁ।
ପ୍ରଶ୍ନ କହୁଛି, ତାହେଲେ ତ ସେ ଡିଆଇଜି ଫସିବେ,
ଡିଆଇଜି ଏଠିକାର ଗୋଟେ ପ୍ରକାର ସର୍ବେ ସର୍ବା।
ହଁ।
କାରଣ ଯେ ସେ ଡିପାର୍ଟମେଣ୍ଟ ଫସିବ। ଯଦି ଡିଆଇଜି ସେ ଘରେ ରହୁନାହାନ୍ତି, ସେ ଲୋକ କିଏ ରହିଲା ସେ ଘରେ ଯେ ଗୋଡ଼ ଉପରକୁ ଟେକିକି କାହାକୁ ଆଲାଉ କରାଥିଲା?
ହଁ, କାହାକୁ ଆଲର୍ଟ କରାଯାଇଛି? ହଁ, ନିହାତି ନିହାତି ନିହାତି।
କିଏ ଥିଲା? Who is that fellow? କିଏ ସେଠି ତାକୁ ସେବା ଦେଉଥିଲେ?
ହଁ,
ଡିଆଇଜି ଯଦି କହୁଛନ୍ତି ସିଏ ରହୁନାହାନ୍ତି, ହୁ ୱାଜ୍ there?
ନାଇଁ, ଏଇଠି ମୌଳିକ ଆଧାର ହେଉଛି ଗୁଣମଣି ଯେ ପ୍ରକୃତରେ ଯଦି ଡିଆଇଜି ସେ ଘରଟିରେ ରହୁନଥିଲେ, ହ୍ୟାଣ୍ଡଓଭର କରିଦେଇଥିଲେ, ତାଙ୍କ କଷ୍ଟଡିରେ ସେ ଘର ନଥିଲା ଏବଂ ସେ ଘରକୁ ୟୁଜ୍ କରାଯାଉଛି, ତା ମଧ୍ୟ ଗୋଟିଏ ତାଙ୍କ ବିରୋଧରେ ଆସୁଥିବା କଥା।
ସେଠି କିଏ ଥିଲା?
ଏବଂ ଏହା କେମିତି ସମ୍ଭବପର ହେଲା ଯେ ତାଙ୍କ କଷ୍ଟଡିରେ ଘରେ ଆଉ କିଛି ଜିନିଷ କରାଯାଉଛି?
ତଦନ୍ତ ହେବ।
ଏଇଟା ଧରିନିଅନ୍ତୁ ମସାଜ ହେବା ଜାଗାରେ ଯଦି ସେଠି ବମ୍ ତିଆରି କରାଯାଉଥାନ୍ତା, ଡିଆଇଜି କ'ଣ କହିଥାନ୍ତେ ତାହେଲେ ମୋ ଘର ନୁହେଁ, ମୁଁ କରିନି? ତେଣୁ ପ୍ରଶ୍ନ ଉଠୁଛି ଯୋଉଟା ତାଙ୍କ କଷ୍ଟଡିରେ, ଯୋଉଟା ନୀତି ଆଉ ନିୟମ ଭିତରେ ଆସୁଛି, ସେଇଟା ତ ବୁଝିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସେଇ କଥା ଆମେ ଆସୁଛେ ଯେ ଆପଣ ଯଦି ଡିଆଇଜିଙ୍କର ପ୍ରତିକ୍ରିୟାକୁ ଆଉଥରେ ଶୁଣିବେ, ସେ କହୁଛନ୍ତି ଆପଣ ବି ଯାଉନାହାନ୍ତି ସେଠି, ଆପଣ ବି ଫଟୋ କରି ଛାଡ଼ିପାରିବେ। ମାନେ ୟା କ'ଣ ବୁଝଉଛି?
ହଁ
ଆମେ ସକାଳେ ଯେଉଁ ଜିନିଷ ତାଙ୍କୁ ପଚାରିଥିଲୁ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଭେଟିବାକୁ ଚେଷ୍ଟା କରୁଥିଲୁ, ସେ ମଧ୍ୟ ୟାର ପ୍ରତିକ୍ରିୟା ରଖିଲେ ନାହିଁ ଯେ ତାଙ୍କ ଜଣେ କଏଦୀ, ତାଙ୍କ ଅଧୀନରେ ସଜା କାଟୁଥିବା ଜଣେ କଏଦୀ କିଭଳି ଭାବରେ ଡିଆଇଜିଙ୍କର କାର୍ଯ୍ୟାଳୟକୁ ବା ବାସଭବନକୁ ଗଲା କିମ୍ବା ଜେଲ୍ ପ୍ରିମିସେସ୍ ଭିତରୁ ବାହାରିକି ବାହାରକୁ ଗଲା।
ହଁ
ସେ ଉତ୍ତରଦାୟୀ ରହିବା କଥା ଏ ଘଟଣାରେ ଯେ ତାଙ୍କ ଅଧୀନରେ ଜଣେ କଏଦୀ ଅଛି, ତାଙ୍କର ସେ ଜଜ୍ କରୁଛନ୍ତି ଜଣେ କଏଦୀକୁ, ତାର ସଂସ୍କାରମୂଳକ କାର୍ଯ୍ୟକ୍ରମ ହଉ କି ଯାହା ବି ହଉ, ତ ସେ ଉତ୍ତରଦାୟୀ ହେବା କଥା ଯେ ତାର କଏଦୀ କୁଆଡ଼େ ବୁଲୁଛନ୍ତି, କୁଆଡ଼େ ଯାଉଛନ୍ତି।
ହଁ, ଓକେ,
ଆଜି ମଧ୍ୟ ସମ୍ପୃକ୍ତ ବାସଭବନକୁ ଲାଗି ଗୋଟେ ଅଧାଭଙ୍ଗା ଘର ରହିଛି ଯୋଉଠି ଭୋଜି ଭାତ ଚାଲୁଥିଲା, ସେଠି ମଧ୍ୟ କଏଦୀ ଥିଲା।
ହଁ
ତାଙ୍କୁ ସେଇ କଥା ଆମେ ସମାନ ପ୍ରଶ୍ନ ପଚାରିଥିଲୁ, ଏ କଏଦୀମାନେ ଏଠି ଆସିଛନ୍ତି କ'ଣ ପାଇଁ?
ହଁ
ସେମାନେ କହିଥିଲେ ସଂସ୍କାରମୂଳକ କାର୍ଯ୍ୟକ୍ରମ, ଆଉ ଏଠି ଆଜି ସଂକ୍ରାନ୍ତି ପାଇଁ ଭୋଜି ଭାତ ଚାଲିଛି, ଏମିତି ମଝି ମଝିରେ ହେଉଥାଏ।
ହଁ,
ତ କଥା ହେଉଛି ଯୋଉ କଏଦୀମାନେ ସେଠି ଯାଉଛନ୍ତି ଆସୁଛନ୍ତି, ତାଙ୍କର ଯୋଉ ଏସ୍କର୍ଟ ବ୍ୟବସ୍ଥା ରହିବା କଥା, ଏସ୍କର୍ଟ କିଛି ନାହିଁ, ସେମାନେ ବିନ୍ଦାସ ଗଲେ ଏବଂ ବିନ୍ଦାସ ଆସିଲେ।
ଆଚ୍ଛା
ଏ ଭିତରେ ଯଦି ଜଣେ ଫେରାର ମାରିବ, ହାଇଦର ଭଳିଆ ସ୍ଥିତି ପୁଣି ଉପୁଜିବ, ଆଉ ପୁଣି ପୋଲିସ ହରଗଣାରେ ପଡ଼ିବ, ଆଉ ପୁଣି ଏମିତି ଅନେକ ଅକୁହା ପ୍ରଶ୍ନ ଏମାନେ ଛାଡ଼ି ଚାଲିଯିବେ।
ଆଚ୍ଛା, ହଁ,
ବର୍ତ୍ତମାନ ସୁଦ୍ଧା ହାଇଦର କେସ୍ରେ କିଛି ପ୍ରତିକ୍ରିୟା ରଖୁନାହାନ୍ତି।
ରାଇଟ୍ ରାଇଟ୍ ରାଇଟ୍। ଗୁଣମଣି, ଭ୍ୟାଲିଡ ପଏଣ୍ଟ ଆପଣ ଉଠାଉଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ।
ହାଇଦରକୁ କେମିତି ଫେରା
ଶ୍ରୀଯୁକ୍ତ ଗୋଲକ ବିହାରୀ ମହାନ୍ତି ଯେହେତୁ ଆମର ସହିତ ପୂର୍ବତନ ପୁଲିସ ଜେଲ୍ ଡିଆଇଜି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଆଧାରରେ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଆଉ ଟିକେ ଆମେ ସ୍ପଷ୍ଟ ଭାବେ ମଧ୍ୟ ତାକୁ ବୁଝିବାକୁ ଯେତେବେଳେ ଚେଷ୍ଟା କଲୁ ଯେ ଏଇ କ୍ୱାର୍ଟର ଗୁଡ଼ିକ ଜେଲ୍ର ଅପର ପାର୍ଶ୍ୱରେ ରହିଥିଲା, ରାସ୍ତା ଆରପଟେ ରହିଥିଲା ଏବଂ ସେଠି ଯାଇକି ଜଣେ ବିଚାରାଧୀନ, ଜଣେ ସଜା କାଟୁଥିବା କଏଦୀ ଯାଇକି ସେଠି କାମ କରିବା ଆଦୌ ଜେଲ୍ ମାନୁଆଲ ଭିତରେ ଆସୁନାହିଁ, ଏକଥା ମଧ୍ୟ ଆପଣ ସ୍ପଷ୍ଟ କରିସାରିଛନ୍ତି। ଏହା ସମ୍ଭବପର ହେଲା କେମିତି, ପ୍ରଥମ କଥା। ଏବଂ ଆଉ ଗୋଟିଏ ଆଧାରକୁ ମୁଁ ମଧ୍ୟ ଅଣଦେଖା କରିବାକୁ ଚାହୁଁନାହିଁ, ଯାହା ନିଜେ ଡିଆଇଜି ତାଙ୍କ ପ୍ରତିକ୍ରିୟା ଭିତରେ ରଖିଛନ୍ତି। ଯଦି ଧରି ନିଆଯାଉ ଡିଆଇଜି ସେଠି ଅଛନ୍ତି ଏବଂ ତାଙ୍କର ମସାଜ କରାଯାଉଛି ଏବଂ ତାଙ୍କର ଇଙ୍ଗିତରେ କିଛି କାମ କରାଯାଉଛି, ଆକୁ ଭିଡ଼ିଓ ଉତ୍ତୋଳନ କଲା କିଏ ଏବଂ ଏଇଟା ଗଣମାଧ୍ୟମକୁ ଆସିଲା କେଉଁ ଉଦ୍ଦେଶ୍ୟରେ, ଏ କଥାକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ଏ ସବୁ ଆଧାରରେ କେଉଁଠି ନା କେଉଁଠି ସବୁ କିଛି ମାନେ କୁହାଯାଇପାରିବ ଯେ ନିଜ ନିଜ ଭିତରେ ଗୋଟେ ସାଣ୍ଟ ଗାଣ୍ଠରେ ସବୁକିଛି ଚାଲିଛି ଏବଂ ଯାହା ଯେଉଁଠି ବ୍ୟତିକ୍ରମ ହେଉଛି ତାହା ବାହାରକୁ ଆସୁଛି, ତାହା ଚର୍ଚ୍ଚା ଭିତରକୁ ଆସୁଛି ଏବଂ କେଉଁଠି ନା କେଉଁଠି ଗୋଟେ ଟାର୍ଗେଟ ସାଧନ କରାଯାଉଛି ଯେ ଉପରିସ୍ଥ ଅଧିକାରୀଙ୍କୁ ଆମେ ଅନ୍ତତଃ ଏଭଳି ସିଧାସଳଖ ଭାବେ ବ୍ଲେମ୍ କରିବା ଏବଂ କାମ ହେଉଥିଲା ବୋଲି ତ ବ୍ଲେମ୍ କରାଯାଉଛି, ଏଥିରେ ମଧ୍ୟ ଆମେ ଦ୍ୱିମତ ହେଇପାରିବା ନାହିଁ। ସେ ତ ଗୋଲକ ବିହାରୀ ମହାନ୍ତି
ହଁ, ଶୁଣନ୍ତୁ, ଯଦି ଏହିପରି କାର୍ଯ୍ୟକଳାପ ଚାଲୁଛି, ଏଗୁଡ଼ା ସଂସ୍କାର କାର୍ଯ୍ୟକଳାପ ନୁହଁ।
ଆଜ୍ଞା, ରାଇଟ୍,
ସେମାନେ ଗୋଟେ ଜାଗାରେ ମେଳ ହେଇକିରି ଭୋଜି ଭାତ କରୁଛନ୍ତି, ଏଇଟା it is allowed in the jail premises, ଏଇଟା ସଂସ୍କାର କାର୍ଯ୍ୟକ୍ରମ ଭିତରେ ଯିବ।
ହଁ ହଁ
କିନ୍ତୁ ଏଇ କାହାର ଘରେ ଯାଇକିରି କାହାକୁ ମାଲିସ କରିବା, ଅମକ କରିବା, it is not reformation.
ହଁ,
ଏଇଟା ଏଇଗୁଡ଼ା କରିବା ଉଚିତ ନୁହଁ, ଏଗୁଡ଼ା ଆଇନ ବିରୁଦ୍ଧ କାମ ଏଗୁଡ଼ାକ।
ଓକେ ଓକେ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନର ଯେଉଁ ଡିଆଇଜି ତାଙ୍କର ଯଦି ଆମେ ସ୍ପଷ୍ଟୀକରଣକୁ ଶୁଣିବା, ତାକୁ ଆପଣ କେମିତି ଦେଖୁଛନ୍ତି? ସେ କହୁଛନ୍ତି ଯେ ସେ ଘରେ ଆଉ ମୁଁ ରହୁନାହିଁ, ସେ ଘରେ ଆଉ ଜଣେ ରହୁଛନ୍ତି ବା କିଏ କରିଛନ୍ତି ସେ ଜାଣିନାହାନ୍ତି।
ସିଏ କହୁଛନ୍ତି ମୁଁ ନୁହଁ, ସିଏ କହୁଛନ୍ତି ଆପଣ ୟାର ଇନଭେଷ୍ଟିଗେସନ କରନ୍ତୁ।
ଆଜ୍ଞା,
ସିଏ କହୁଛନ୍ତି ମୁଁ ନୁହଁ, ମୋ କ୍ୱାର୍ଟରରେ ଆଉ ଜଣେ କିଏ।
ସିଏ କ'ଣ କହିପାରିବେ
ୟାର କଣ ଆମେ ଉତ୍ତର ଦବା ଭାଇ?
ହଁ, right
ସେଇଟା ଉତ୍ତର
It needs investigation, it needs enquiry.
right, it needs investigation. ଏଇଥିରେ ଅଧିକରୁ ଅଧିକ ତଦନ୍ତ ଆଉ ସ୍ୱଚ୍ଛ ତଦନ୍ତ ହେବା ଆବଶ୍ୟକ। ଆମେ ଡିଆଇଜିଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଟିକେ ଶୁଣି ନେବା ପ୍ରକୃତରେ ଡିଆଇଜି ଏଇ ବାବଦରେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, କ'ଣ ତାଙ୍କ ସହିତ ହେଇଥିଲା ଏବଂ କାହିଁକି ସେ ଏ ଘଟଣା ଉପରେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ତା ମଧ୍ୟ ବୁଝିବାକୁ ଚେଷ୍ଟା କରିବା।
ସେ ଘରେ ମୁଁ ସେଠି ମୋ ସେଇଟା ମୋ ଡିଆଇଜି କ୍ୱାର୍ଟରରେ ମୁଁ ସେଠି 7-8 ଦିନ ମାତ୍ର ଥିଲି। 7-8 ଦିନ ଥିଲି। ସେ 7-8 ଦିନ ଭିତରେ ମୋତେ କେହି କିଛି କହିଲେନି। ମୁଁ ଆସିଲା ପରେ ଏଇଟା କରାହେଉଛି, ମାନେ ଯେକୌଣସି ଲୋକ ମୋର ଶତ୍ରୁ ନିହାତି ସେଇଟା କରିଛି, କରେଇଛି। ଆପଣମାନେ ଏବେ ଚାହିଁଲେ ବି କରେଇ ପାରିବେ। ମୁଁ ତ ସେ ଲୋକ ନୁହଁ ନା।
ଆପଣ ତଦନ୍ତ କରିବେ ତ?
ସେମିତି ଆପଣ ଭିଡ଼ିଓ ଆପଣ ଆରାମସେ କରିପାରିବେ।
ନାଇଁ, ତଦନ୍ତ କରିବେ ତ ଆପଣ ଘଟଣାକୁ?
ହଁ, ତଦନ୍ତ ତ ହେବ ନିଶ୍ଚିତ। ତଦନ୍ତ ଯିଏ କଥା କରୁ, ମୁଁ କରେ ବା ଯିଏ କରେ।
ସାର୍, କେବଳ ସାର୍, ଭିଡ଼ିଓ କେବଳ ସାର୍, ଭିଡ଼ିଓ କେବଳ ସାର୍।
ମୁଁ କେମିତି କେବେ କେମିତି କହିପାରିବି? ଯଦି ଯେଉଁ ସମୟରେ ମୁଁ ଥିଲି ସେଠି, ସେ ସମୟରେ ମୋତେ ପଚାରିଲେନି। ସେ ସମୟ ମୁଁ ସେଇଟା କହିପାରିବିନି। ମୁଁ ଆସିଲା ପରେ ସେଇଟା ପ୍ଲାନିଂ କରି କରାହେଇଛି।
ଫେରାର ହେଇପାରିବେ ତ?
ନା, ବିନା ସୁରକ୍ଷାରେ କେହି ଯାଉନି, ସବୁ ସୁରକ୍ଷାରେ ଯାଉଛନ୍ତି। କାହିଁକିନା ସେଠି ଆମ ଲୋକ ସବୁ ଅଛନ୍ତି, ସେ ଲୋକ ତାଙ୍କୁ ନେଇକି କାମ ଦାମ କରାନ୍ତି। କେହି ବିନା ସୁରକ୍ଷାରେ କେହି ଯାଆନ୍ତିନି।
ବିନା ସୁରକ୍ଷାରେ କେହି ଯାଆନ୍ତିନି, ଲୋକମାନେ ନେଇକି କାମଦାମ କରାନ୍ତି। ପ୍ରଶ୍ନ ଉଠୁଛି କେଉଁ ଲୋକ ତାଙ୍କୁ ନେଇକି ଯାଇଥିଲେ, କି କାମ କରାଯାଇଥିଲା, କାହା ପାଖରେ କରାଯାଇଥିଲା, ଆର ଉଚିତ ତଦନ୍ତ ହେବା ଆବଶ୍ୟକ। ଯେଉଁ କଥା ଜେଲ୍ ଡିଆଇଜି କହୁଛନ୍ତି ଯେ ମୁଁ ତ ସେଠି 7-8 ଦିନ ଥିଲି, ସେ ସମୟରେ ମୋତେ କେହି କହିଲେନି, ତେଣୁ ଏବେ ଯେହେତୁ କରାଯାଉଛି ତେଣୁ ମୋ ବିରୋଧରେ ଗୋଟେ କନ୍ସପିରେସି ବା ଷଡ଼ଯନ୍ତ୍ର କରାଯାଇଛି ବୋଲି ସନ୍ଦେହ କରୁଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆକୁ କିଭଳି ଆପଣ ଦେଖୁଛନ୍ତି?
ନାଇଁ, ଡିଆଇଜି ଯାହା କହୁଛନ୍ତି ତାର ପସିବିଲିଟି ଥାଇପାରେ।
ଆଜ୍ଞା।
କାରଣ ସରକାରୀ ଅଫିସରେ ଯେଉଁ ଜିନିଷ ବାହାରକୁ ଆସେ, ତାଙ୍କରି ଡିପାର୍ଟମେଣ୍ଟର ଲୋକ, ଠିକାଦାର, ସପ୍ଲାୟର, ପଲିଟିକାଲ ଲୋକ କିଏ ହାରାସ ହେଇଥିବ, ସେମାନେ ଏଭଳିଆ ଡ୍ରାମା କରିଦେଇ ପାରିଥାନ୍ତି। କାରଣ ଯେତେବେଳେ ଖାଲି ଅଛି କ୍ୱାର୍ଟର୍ସଟା, ଜଣକୁ ନେଇଗଲେ ଗୋଡ଼ ଟେକିଲା, ଆଧାର କ୍ଲିଅର ହେଉନି ପିକ୍ଚର, ତ କରିଦେଇ ପାରିଥାନ୍ତି। ଇନକ୍ୱାରି ହେବା ଦରକାର, ପୁରା ତଦନ୍ତ ହେବା ଦରକାର। କିନ୍ତୁ ଆଉ ଗୋଟେ ସତ କଥା ହେଉଛି, ଡିଆଇଜି ଯଦି ସେ ଘର ଛାଡ଼ିଦେଲେ, ସେଠି କ'ଣ ରଙ୍ଗ ଚୂନ ଦିଆଯାଉଥିଲା ନା ଖାଲି ସଫା ହେଉଥିଲା? ସେ ସଫାର ଅର୍ଡ଼ର କିଏ ଦେଇଥିଲା, ନିର୍ଦ୍ଦେଶ କିଏ ଦେଇଥିଲା? ସେ ତାକୁ ତ ଜଣେ କିଏ ଅଫିସର ନିର୍ଦ୍ଦେଶ ଦେଇଥିବ।
ଏବଂ ଏଇ ଯୋଉ କର୍ମଚାରୀ ତାଙ୍କ ସହିତ ଯେ କି ଇଙ୍ଗିତ
ହଁ, yes, that is the point, ଯେ ସେ କର୍ମଚାରୀଟି ଆସିଲା କେମିତି ଏବଂ ତା ଭିତରେ ପଶିଲା କିଏ, ଆଉ କିଏ ତା ଭିତରେ ରହିଲା। ଏବଂ ଫଟୋ ଉଠେଇବା ତ ଆଜିକାଲି ସମସ୍ତଙ୍କ ହାତରେ କ୍ୟାମେରା ଅଛି, that is not important.
ନାଇଁ, ଫଟୋ ଉଠେଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଫଟୋ ଉଠେଇବାର ଉଦ୍ଦେଶ୍ୟଟାକୁ
ଉଦ୍ଦେଶ୍ୟଟାକୁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଇନଭେଷ୍ଟିଗେସନ ନ ହେବା ପର୍ଯ୍ୟନ୍ତ ଏ ପ୍ରକୃତରେ କିଏ ସେ ଲୋକ ତା ଭିତରେ ପଶିଲା, ଏଇ ଡିଆଇଜି ତାରି ଗୋଡ଼ ଦେଖାଯାଉଛି ନା ଆଉ ଗୋଟେ କାହାର ଗୋଡ଼, ନା ଆକୁ ହାରାସ କରିବାକୁ କରାଯାଇଛି, ଏସବୁ ମ୍ୟାଟରକୁ ଇନଭେଷ୍ଟିଗେସନ କରାଯିବା ଦରକାର। ଏବଂ ଆମେ ଜାଣିଛେ, ମନେ କରାଯାଆନ୍ତୁ ଜେଲରେ ଯେଉଁମାନେ ଖାଦ୍ୟ ସପ୍ଲାଇ କରୁଛନ୍ତି ତାଙ୍କ ଭିତରେ ଭାରି ରାଇଭାଲିଟି, ଇଏ ଗୋଟାଏ ପଏଣ୍ଟ ସବୁ ଜେଲରେ। ଏବଂ ସେମାନେ ଜେଲରମାନଙ୍କ ସହିତ ହ୍ୟାଣ୍ଡସ୍ ଇନ୍ ଗ୍ଲୋଭ୍ ହେଇକରି କଏଦୀମାନେ କମ୍ ଖାଆନ୍ତୁ ପଛେ ଏମାନେ ମାଲାମାଲ ହୁଅନ୍ତି। ତାଙ୍କ ଘରକୁ ପରିବା ଯାଏ, ତାଙ୍କ ଘରକୁ ରେସନ ଯାଏ, ସବୁ ଜେଲରୁ ଯାଏ। ଏଇଟା ସମସ୍ତେ ଜାଣିଛନ୍ତି, ସରକାର ଜାଣିଛନ୍ତି। ମୋର କହିବା କଥା 1942 ମାନୁଆଲ ନୁହଁ, 2020 ମାନୁଆଲ ଅନୁସାରେ ଓଡ଼ିଶା ସରକାର ଯେଉଁଟା ଆପ୍ରୁଭ୍ କରିଛନ୍ତି, ଭେଟିଂ କରିଛି law department, Government of Odisha, ତମେ you do that. ଆଚ୍ଛା, ଜେଲ୍ ଭିତରେ ତିନି ପ୍ରକାର କହିଦି। ଗୋଟେ UTP, under trial prisoners, ସେମାନଙ୍କ କଥା ଅଲଗା। ଯେଉଁମାନଙ୍କର ଭର୍ଡିକ୍ଟ ହେଇଯାଇଛି, ସଜା ହେଇଯାଇଛି ଯେଉଁମାନଙ୍କୁ, ସେମାନେ ଟିକେ ବେଶୀ ଫ୍ରି, ସେମାନେ ଲିଡରସିପ୍ ନିଅନ୍ତି, ଖାଇବା ପିଇବା ହଉ, ସୋସିଆଲ ୱାର୍କ ହଉ, ଅଲ୍ this thing, ତାଙ୍କୁ ଟିକେ କୋହଳ କରାଯାଇଥାଏ। ତାପରେ ତାଙ୍କୁ ଯଦି ସେମାନେ ଅତି ବିଶ୍ୱସ୍ତ ହେଲେ ଜେଲରମାନଙ୍କର, ତାଙ୍କର ହେଲା ଯେ ନାଇଁ ଇଏ ଭଲ ଲୋକ, ଯେଉଁ କଟିବ ଛୁଟି ଗୁଡ଼ା ଅଗଷ୍ଟ 15, ଜାନୁଆରୀ 26 ଅମୁକ, ତାକୁ ତାର ସଜା 15 ବର୍ଷ ହେଇଛି, ସେ 8 ବର୍ଷରେ ପଳେଇଯିବ, 7 ବର୍ଷରେ ପଳେଇଯିବ। ତେଣୁ ସେମାନେ ବି ତେଲ ମାରନ୍ତି। କାହାକୁ ନା ଉପରିସ୍ଥ ଅଫିସରକୁ।
ଉପରିସ୍ଥ ଅଧିକାରୀ ଯୋଉ ଜେଲରେ,
ଉପରିସ୍ଥ ଅଫିସରଙ୍କର ସେବା ଦରକାର, ତାର ମୁଣ୍ଡ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ପରିବା ଆଣିବ, ଘର ସଫା କରିବ।
ତେଣୁ ଏମିତି କିଛି ଆଧାର ବି ରହିଛି।
ଇଏ ଗୋଟେ ଆଧାର ରହିଛି।
ଓକେ, ନିଶ୍ଚିତ ଭାବେ ଏହାର ଅନ୍ତତଃ ତଦନ୍ତ ଠିକ ହେଲେ ବହୁତ କିଛି ଦିଗ ସ୍ପଷ୍ଟ ହେଇପାରିବ। ଜେଲ୍ ମାନୁଆଲର ବିଭିନ୍ନ ନିୟମ ଆଧାରରେ କଏଦୀମାନଙ୍କୁ ଯେଉଁ ପରିଚାଳନା କରାଯିବା କଥା, ପ୍ରକୃତରେ ସେୟା କରାଯାଉଛି ନା କିଛି ଭୁଲ ଭଟକା ତଥ୍ୟ ସାମ୍ନାକୁ ଆସୁଛି ବା କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି? ଆ ଭିତରେ ଆଉ ଗୋଟିଏ ଆଧାରକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ, ପ୍ରକୃତରେ ତାହା ହେଉଛି କନ୍ସପିରେସି ବା ଷଡ଼ଯନ୍ତ୍ରର କଥା। ଯେଉଁ କଥା ଡିଆଇଜି କହୁଛନ୍ତି ସେଇ ଆଧାରରେ ଏମିତି ପ୍ରକୃତରେ କରା ମାନେ ହେବା ସମ୍ଭବପର କି? ସେ ତ ଗୋଲକ ବିହାରୀ ମହାନ୍ତି, ପୂର୍ବତନ ଜେଲ୍ ଡିଆଇଜି, ଯଦି ସାର୍ ଆପଣ ମୋତେ ଶୁଣିପାରୁଛନ୍ତି, ଏଇ ଯେଉଁ କନ୍ସପିରେସି ଆଙ୍ଗେଲଟାକୁ ଆପଣ କେମିତି ଦେଖୁଛନ୍ତି, ଷଡ଼ଯନ୍ତ୍ରର ଦିଗଟିକୁ କେମିତି ତର୍ଜମା କରୁଛନ୍ତି? ଶ୍ରୀଯୁକ୍ତ ଗୋଲକ ବିହାରୀ ମହାନ୍ତି, ମୋତେ ଶୁଣିପାରୁଛନ୍ତି କି ଆପଣ?
ହଁ, ମୁଁ ଶୁଣିପାରୁଛି।
ସାର୍।
ଏଇଗୁଡ଼ା ଏଇ ଅଳ୍ପ ଦିନ, ଏଇ ମାସେ 2 ମାସ ଭିତରେ ଏଇଗୁଡାକ ସବୁ ବେଶୀ ଜେଲ ବିଭାଗରେ ଦେଖିବାକୁ ମିଳୁଛି।
ଆଜ୍ଞା।
ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ବହୁତ ଗୁଡେ ଏଇ ପ୍ରକାର ଜିନିଷ ଲୋକଲୋଚନକୁ ଆସୁଛି। ତେଣୁ ଏଇଗୁଡାକ ସବୁ ବନ୍ଦ ହବା ଦରକାର।
ହଁ, ନାଇଁ ସାର୍, ଏଠି ପ୍ରଶ୍ନ ଉଠୁଛି, ଯୋଉ କଥା ଡିଆଇଜି ମହାଶୟ କହୁଛନ୍ତି ଯେ ତାଙ୍କ ବିରୋଧରେ କିଏ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କ ବିରୋଧରେ କିଏ ଗୋଟେ ଶତ୍ରୁତା ସାଧନ କରୁଛନ୍ତି।
ହୁଏ। ଏମିତି ବି ସବୁ ବିଭିନ୍ନ ଗ୍ରୁପର ଅଛନ୍ତି ଲୋକ, ସିଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ। ୱାର୍ଡର ମାନଙ୍କର ଗୋଟେ ଆସୋସିଏସନ, ଅଫିସର ମାନଙ୍କର ଗୋଟେ ଆସୋସିଏସନ, ଏଗୁଡାକ ଇଏ ଆଡମିନିଷ୍ଟ୍ରେସନ ପାଇଁ ଠିକ ନୁହଁ।
ଆଚ୍ଛା, ନିଶ୍ଚିତ ଭାବେ ଏଇ ଯେଉଁ ଭିଡ଼ିଓଟି ଆସିଛି, ପ୍ରକୃତରେ ସେଇ ଆଧାରଟିକୁ ଆମେ ଅଧିକ ତର୍ଜମା କରିବାକୁ ଏଇଥିପାଇଁ ଗୁରୁତ୍ୱ ରଖୁଛୁ, କାରଣ କେଉଁ ଉଦ୍ଦେଶ୍ୟରେ ପ୍ରକୃତରେ ଭିଡ଼ିଓଟି ଉତ୍ତୋଳନ କରାଯାଇଥିଲା ଏବଂ ପର୍ଟିକୁଲାରଲି ସେଇ କଏଦୀଙ୍କର ତାଙ୍କର କାମ କରିବା ବା ତାଙ୍କୁ ବିଭିନ୍ନ ଜାଗାରେ ନିୟୋଜିତ କରିବା, ଗୋଡ଼ ଘଷିଆ କରିବା, ଏସବୁ କଥା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରାଯାଇକି ତାଙ୍କର ଭିଡ଼ିଓକୁ ଉତ୍ତୋଳନ କରାଯାଇଛି ଏବଂ ଆକୁ ଗଣମାଧ୍ୟମକୁ ଛଡ଼ାଯାଇକି ପ୍ରସାରିତ ବା ଅଧିକ ମାତ୍ରାରେ ଚର୍ଚ୍ଚା ଭିତରକୁ ଅଣାଯାଉଛି। ତେଣୁ ପ୍ରକୃତରେ ଏଠି ଗୋଟେ କିଛି ଉଦ୍ଦେଶ୍ୟ ରହୁଛି କି, ଷଡ଼ଯନ୍ତ୍ରର ଦିଗ ରହୁଛି କି, ଏବଂ ଏ ଦିଗକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଯଦି ଏହାର କିଛି ସତ୍ୟତା ଥାଏ, ତେଣୁ ଅନୁସନ୍ଧାନ ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଗରୁ ମଧ୍ୟ ଆମେ ଏଭଳି ଏକ ପ୍ରସଙ୍ଗରେ ଚର୍ଚ୍ଚା କରିଛେ ଯେ ଶେଖ ହାଇଦର ଖସିଲା କେମିତି, ସେଥିରେ ଜେଲ୍ କର୍ତ୍ତୃପକ୍ଷ, ଜେଲ୍ କର୍ମଚାରୀଙ୍କର ଭୂମିକା କେତେ, ତାକୁ ଗୋଟେ ପ୍ରକାର 5 ଷ୍ଟାର ସୁବିଧା କେମିତି ମିଳୁଥିଲା, ଏସବୁ କଥା ଆଗରୁ ଅନେକ ଚର୍ଚ୍ଚା ହେଇଛି। ବର୍ତ୍ତମାନ ପୁଣି ଯଦିଓ ପୁରା ସମାନ ଘଟଣା ନହେଲେ ମଧ୍ୟ ସେଇ ଦିଗକୁ ଇଙ୍ଗିତ କରୁଥିବା ଆଉ ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତେଣୁ ଆମେ ଗୋଟେ ଚର୍ଚ୍ଚା କରିବାକୁ ବାଧ୍ୟ ହେଉଛୁ। ପ୍ରକୃତରେ ଜେଲ୍ ସଂସ୍କାର କଥା କୁହାଯାଉଛି, କଏଦୀମାନଙ୍କ ପାଇଁ ବିଭିନ୍ନ ପ୍ରକାର କାମ କରାଯାଉଛି, କିନ୍ତୁ ତାର ସୁଯୋଗ ମଧ୍ୟ ଅନେକ ଉପରିସ୍ଥ ଅଧିକାରୀ ନେଉଛନ୍ତି, ଏ ଅଭିଯୋଗ ଆସୁଛି। ଅଭିଯୋଗର ସତ୍ୟତା ଏବଂ ସ୍ୱଚ୍ଛତା ଆସିବା ଦରକାର।
ଶ୍ରୀବତ୍ସ, ଗୋଟିଏ ଛୋଟିଆ ଅନୁରୋଧ ମୋର, କୌଣସି ଅଭିଯୋଗକୁ ତଦନ୍ତ ନ କରି ପ୍ରଚାର କରାଯିବା ଉଚିତ ନୁହେଁ।
ସାର୍। ହଁ, ଓକେ,
ମୋର ଏଇଟା ବ୍ୟକ୍ତିଗତ ମତ।
ଓକେ,
ତେବେ ତୁମର ଯେତେବେଳେ ଏ ବିଷୟରେ ନ୍ୟୁଜ ଚାଲିଛି, ମୁଁ ଖାଲି ଗୋଟିଏ କଥା କହିବି।
ହୁଁ ହୁଁ
ସକାଳେ ବି ଏ ବିଷୟରେ ମୋ ମତାମତ ଦେଇଥିଲି।
ଆଜ୍ଞା,
ଇଏ ଘଟଣାଟିକୁ ୟା ଭିତରେ ବହୁତ କଥା ଥାଇପାରେ ବା କିଛି ବି ନଥାଇପାରେ।
ହଁ, ହଁ,
ସେ ସତ ହେଇପାରେ ଘଟଣା, ମିଛ ହେଇପାରେ।
ଆଜ୍ଞା,
ଯଦି ସତ ହେଇଥିବ, ସାଂଘାତିକ, ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ରାଇଟ୍, ରାଇଟ୍,
ଯଦି ମିଛ ହେଇଥିବ, ଜଣେ କର୍ମଚାରୀଙ୍କ ବିରୁଦ୍ଧରେ ଆମେ ଗୋଟେ ବିରାଟ ଷଡ଼ଯନ୍ତ୍ରର ଅଂଶୀଦାର ହେଇଯାଉଛନ୍ତି, ତାକୁ ପ୍ରଚାର କରିବାରେ ଆମେ ଅଂଶୀଦାର ହେଇଯାଉଛନ୍ତି।
ହଁ, ଆଜ୍ଞା, ହଁ,
ତେଣୁ ମୋର ଅନୁରୋଧ ଆପଣଙ୍କୁ ଯେ ଜେଲ କର୍ତ୍ତୃପକ୍ଷ ଯେ ଉପରିସ୍ଥ କର୍ମଚାରୀ ଅଛନ୍ତି, ଆପଣ ଜାଣିଛନ୍ତି ଜେଲ ବିଭାଗରେ ବର୍ତ୍ତମାନ ଜଣେ ଡିଜି ପୁଲିସ ରାଙ୍କର ଲୋକ ଜେଲ ବିଭାଗକୁ ଦେଖାଶୁଣା କରୁଛନ୍ତି।
ଆଜ୍ଞା, ହଁ, ଆଜ୍ଞା, ହଁ,
ଯଦି ତାଙ୍କ ନୋଟିସ କି ଅଣାଯାଆନ୍ତା ଏବଂ ୟା ଉପରେ ଗୋଟେ ତଦନ୍ତ କରାଯାଆନ୍ତା ଏବଂ ତାର ନିଷ୍କର୍ଷ ଯାହା ବାହାରନ୍ତା, ଯଦି ସିଏ ପ୍ରଚାର ଯୋଗ୍ୟ ହେଇଥାଏ ତାକୁ ପ୍ରଚାର କରାଯାଆନ୍ତା, ମୁଁ ଭାବୁଛି ଏ ଭଲ ହୁଅନ୍ତା।
ହଁ, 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 ଓକେ,
ତା ନହେଲେ ଆପଣ ଯୋଉ କଥା ଉଠଉଛନ୍ତି ନିଜେ ଯେ ସେ ଯୋଉ ଜେଲର ଡିଆଇଜି କହିଛନ୍ତି ଇଏ ଗୋଟେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ଏ କଥା ସତ ହବାର ସମ୍ଭାବନା ବହୁତ ବେଶୀ।
ରାଇଟ୍, ହଁ, ଓକେ,
ଯଦି ସେ ତାହା ସତ ହେଇଥାଏ, ଆପଣଙ୍କ ନିଜେ ବିଚାର କରୁନାହାନ୍ତି କି ଜଣେ ନିର୍ଦ୍ଦୋଷ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଆମେ କେତେ ବଡ ମିଥ୍ୟାଚାର ପ୍ରଚାର କରୁଛନ୍ତି?
ହଁ, ହଁ, ହଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ଏକଥା କହୁଛି ଯେ ଆମେ ତାଙ୍କୁ ଅଭିଯୁକ୍ତ ଏପର୍ଯ୍ୟନ୍ତ କହିନାହୁଁ।
ତେଣୁ ହଁ,
ଗୋଟେ ଅଭିଯୋଗ ଆସିଛି, ଆର ପ୍ରମାଣ ହେବା ଦରକାର, ଆର ତଦନ୍ତ ହେବା ଦରକାର।
ନା, ଅଭିଯୁକ୍ତ ଆପଣ କୁହନ୍ତୁ କି ନ କୁହନ୍ତୁ, ଜଣଙ୍କ ବିରୁଦ୍ଧରେ ଜଣଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉତ୍ତୋଳନ କରିବା ଇଏ ସାଂଘାତିକ କଥା।
ଆମେ ଦୁଇ ପକ୍ଷକୁ କହୁଛୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆମେ ଦୁଇଟି ଯାକ ପକ୍ଷକୁ କହୁଛୁ। ଡିଆଇଜିଙ୍କର ପ୍ରତିକ୍ରିୟା ଆଧାରରେ ଷଡ଼ଯନ୍ତ୍ରର କଥାକୁ ମଧ୍ୟ ଗୁରୁତ୍ୱ ଦେଉଛୁ ଏବଂ ଘଟଣା ପଛରେ ରହିଥିବା ଯେଉଁ ସନ୍ଦେହଟି ରହୁଛି ତାକୁ ମଧ୍ୟ ଗୁରୁତ୍ୱ ରହୁଛୁ ଯେ କୌଣସି ପ୍ରକାର ସତ୍ୟତା ଥାଇପାରେ କି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଏ କଥାଟିକୁ କିଭଳି ଦେଖୁଛନ୍ତି, ଯାହା ସୂର୍ଯ୍ୟମଣି ତ୍ରିପାଠୀ କହିଲେ ଯେ ଘଟଣା ଅଭିଯୁକ୍ତ ଆଧାରରେ ଅନ୍ତତଃ ପ୍ରସାର ନ ହଉ, ଲୋକଲୋଚନକୁ ନ ଆସୁ, ଯଦି ପ୍ରମାଣ ହେଉଛି ତାହେଲେ ଲୋକଲୋଚନକୁ ଆଣନ୍ତୁ, ଯଦି ତାହା ପ୍ରସାରଣ ଯୋଗ୍ୟ ଥାଏ।
ନାଇଁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଭିଜ୍ଞ ଲୋକ, ସେ ଦୁଇଟା କଥା କହିଲେ, ହେଇପାରେ ହେଇନପାରେ।
ହଁ ହଁ ହଁ, ଆମେ ବି ତ ସେଇ ଆଧାର କହୁଛୁ।
ଯଦି ହେଇଗଲା ତାହେଲେ ଠିକ୍, ଯଦି ନହେଲା ତାହେଲେ କ'ଣ ହେବ ଯେ ତାର ସମ୍ମାନ ଗଲା ବୋଲି କହୁଛନ୍ତି।
ଆଜ୍ଞା, ହଁ ହଁ
ଏଇଭଳିଆ ଘଟଣା ଘଟିଛି, ହାଇଦର ଖସି ପଳେଇଗଲା, ଇଏ ଜିନିଷ ମଧ୍ୟ ହେଇଛି।
ହଁ ହଁ,
ଯେ ଗୋଟେ କଥା ହେଉଛି ଯେ ବ୍ୟାଘ୍ର ମଣିଷମ ଖାଦତି ଇତି ଜନୋପବାଦ ଅସ୍ତି, ଜନୋପବାଦ ଅଛି।
ଆଚ୍ଛା, ହଁ
ତ ପୋଲିସର ମାନୁଆଲ 1942 ସୂର୍ଯ୍ୟମଣି ତ୍ରିପାଠୀ ଭଲକିରି ହଜମ କରିଛନ୍ତି।
ହଁ
2020ର ଯେଉଁ ହେଇଛି ବର୍ତ୍ତମାନ ଓଡ଼ିଶା ସରକାର, ତାକୁ ମଧ୍ୟ ପଢ଼ି ଜାଣିଛନ୍ତି।
ହଁ ହଁ
ଜେଲ୍ ଭିତରେ କ'ଣ ହୁଏ ନ ହୁଏ ସେ କଥା ମଧ୍ୟ ଜାଣିଛନ୍ତି।
ହଁ,
କେବଳ ଖାଲି ଜେଲ୍ ଡିପାର୍ଟମେଣ୍ଟ ନୁହଁ, ଓଡ଼ିଶାର ଯେଉଁ ଇଞ୍ଜିନିୟରିଂ ସଂସ୍ଥା ଥିଲା 20 ବର୍ଷ ତଳେ, ଆଉ ପୋଲିସ ବିଭାଗ ଇତ୍ୟାଦି ଇତ୍ୟାଦି ଆମେ କହିଛୁ।
ରାଇଟ୍। ନାଇଁ ନାଇଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ କଥା କହୁଛନ୍ତି ତାର ଯଦି ଅସଲ ମୁଦ୍ଦାକୁ ଆମେ ଯିବା, ସିଏ କହିବା କଥା ଯେ ହଁ ହଁ,
ନାଇଁ, ପ୍ରଚାର ଏଇଟା ପ୍ରଚାର ନୁହଁ, ଏଇଟା ହେଉଛି ଘଟଣାର ଉଲ୍ଲେଖ ମାତ୍ର।
ଆଜ୍ଞା,
ଗୋଟେ ମିଡ଼ିଆ ହାଉସ୍ର ଦାୟିତ୍ୱ ଯେ ସେ ଘଟଣା ସମ୍ପର୍କରେ ଲୋକଙ୍କୁ ଜଣାଇବ।
ହଁ, ଆଜ୍ଞା,
ଆଜି ଏଇଆ ହେଇଛି, ଘଟିଛି ସମ୍ବଲପୁର ଜେଲରେ, ସେ ମିଡ଼ିଆ ତାକୁ ଆକ୍ୟୁଜ୍ କରୁନି, ମିଡ଼ିଆ ତାକୁ କାଠଗଡ଼ାରେ ଠିଆ କରୁନି।
ହଁ ହଁ ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ହଁ
ମିଡ଼ିଆ ସେଇଥିପାଇଁ କି ଡିଆଇଜିକୁ ପଚାରିଲା ଯେ ତମର କ'ଣ ମତ ଅଛି କୁହ।
ହଁ ହଁ
ଜଣେ ପୂର୍ବତନ ଡିଆଇଜିକି ପଚାରିଲା, ତେଣୁ ମିଡ଼ିଆ ତାର ଦାୟିତ୍ୱ କରିବ।
ହଁ, ହଁ
ଏଥିରେ ତାର ଅପମାନ ହେଇଗଲାନି, କାରଣ ଯଦି ହାଇଦର ସେଠୁ ଖସିକି ନ ଯାଇଥାନ୍ତା, ଆରେ ଏମିତି ଅଛି, ସୂର୍ଯ୍ୟମଣି ଭାଇନା ଜାଣିଥିବେ, ଗୋଟେ କିଛି ଦିନ ତଳେ ଜଣେ ମହିଳା କଏଦୀ ଗର୍ଭବତୀ ହେଇଥିଲେ, ବହୁତ ଦିନ ତଳର କଥା ମୁଁ କହୁଛି, ସେଟା ମଧ୍ୟ ଆସିଥିଲା ମିଡ଼ିଆରେ, ସେତେବେଳେ ପ୍ରିଣ୍ଟ ମିଡ଼ିଆ ଥିଲା।
ହଁ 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 ଆଜ୍ଞା ହଁ ରାଇଟ୍ ହଁ ହଁ
ଆଚ୍ଛା, ଗୋଟେ କଥା ହେଉଛି ଯେ ହଁ, ଜେଲରେ ଯଦି ଏଫାକ ସେଫାକ ନ ହେଉଥାନ୍ତା, ଜେଲରେ ଯଦି ଭୁଲ ଭଟକା ନ ହେଉଥାନ୍ତା, ଭୁଲ ଭଟକା ତ ସବୁଆଡ଼େ ହେଉଛି, ଖାଲି ଜେଲ୍ ନୁହଁ।
ହଁ ଓକେ ହଁ ହଁ
ତେଣୁ ଗୋଟେ କଥା ହେଉଛି, ଯେତେବେଳେ ଘଟଣାଟା ଘଟିଲା ତ ଲୋକଲୋଚନକୁ ଆସିବ।
ଓକେ ଆଜ୍ଞା ରାଇଟ୍। ମୁଁ ଲାଷ୍ଟ ରିଆକ୍ସନ୍ ସହିତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ଠାରୁ ନେଇଯିବାକୁ ଚାହୁଁଛି। ଯେହେତୁ ଆମେ ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ରଖୁଛେ, ଅନେକ ଗଣମାଧ୍ୟମ ଏ ଉପରେ ଗୁରୁତ୍ୱ ରଖିଛନ୍ତି, ତେଣୁ ଆଶା କରାଯାଇପାରିବ କି ଗୋଟେ ନିରପେକ୍ଷ ତଦନ୍ତ ହେବ? ଯାହା ଘଟୁଛି, ଯଦି ଏଟା ଷଡ଼ଯନ୍ତ୍ର ତାର ମଧ୍ୟ ଖୁଲାସା ହଉ, ଯଦି ଏଟା ଯେଉଁ କଥା ଆପଣ କହିଲେ ସତ ଆଧାରରେ ସାଂଘାତିକ, ତାର ମଧ୍ୟ ଖୁଲାସା ହଉ।
ମୋର କହିବାର କଥା, ଆପଣଙ୍କ ପ୍ରଶ୍ନରେ ଏତିକି ଖାଲି ଉତ୍ତର, ଗୋଟିଏ ତଦନ୍ତର ଅର୍ଥ ମାନେ ନିରପେକ୍ଷ ତଦନ୍ତ।
ହଁ
ନିରପେକ୍ଷ ତଦନ୍ତର ଆଉ ଗୋଟେ ଆଡଜେକ୍ଟିଭ କିଛି ନାହିଁ।
ଏକଦମ ହଁ
ତଦନ୍ତର ଅର୍ଥ ହଉଛି ସତ୍ୟର ଅନୁସନ୍ଧାନ, ସତ ଖୋଜିବାକୁ ତଦନ୍ତ କୁହାଯାଏ।
ହଁ ଆଜ୍ଞା
ଯୋଉ ତଦନ୍ତ ହବ ନିଶ୍ଚିତ ଭାବରେ, ଯେହେତୁ ଉପରିସ୍ଥ କର୍ମଚାରୀ ସେପରି ତଦନ୍ତ କରୁଛନ୍ତି, ତାହା ନିରପେକ୍ଷ ହବା ସ୍ୱାଭାବିକ କଥା।
ହଁ ଆଚ୍ଛା
ଯଦି ନିରପେକ୍ଷ ନ ହେଲା କି ନହେଲା, ଆପଣ କେମିତି ଜାଣିବେ ନା ମୁଁ କେମିତି ଜାଣିବି?
ହଁ
କିନ୍ତୁ ତଦନ୍ତଟେ ହେଲେ ଆପଣଙ୍କ, ଆମେ କଣ କେବେ ଭାବିବା ଯେ ଯେତେ ସରକାରୀ କର୍ମଚାରୀ ଓଡ଼ିଶାରେ ଚାକିରି କରୁଛନ୍ତି ବା ଭାରତ ବର୍ଷରେ ଚାକିରି କରୁଛନ୍ତି, ସମସ୍ତେ ଗୋଟିଏ ଅପରାଧ ତଳେ ବାଲା କେହି କଲେ ଆଉ ସମସ୍ତେ ତା ସହିତ ହାତ ମିଳେଇ ଦିଅନ୍ତି?
ହଁ ହଁ ଓକେ ହଁ ହଁ ହଁ
ଇଏ ସମ୍ଭବ ନୁହେଁ। ତେଣୁ ତଦନ୍ତ ହଉ, ତଦନ୍ତରେ ଯାହା ନିଷ୍କର୍ଷ ବାହାରିବ ସେଇ ଆଧାରରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଁ ହଁ ଓକେ
ଯଦି ସେ ଡିଆଇଜି ଦୋଷୀ, ସେ ଦଣ୍ଡିତ ହୁଅନ୍ତୁ, ତା ନହେଲେ ତାଙ୍କ ଚରିତ୍ର ହନନ ନ ହଉ।
ହଁ ହଁ
ମୋର କହିବାର କଥା ହଉଛି ଏତିକି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆମର ଆଦୌ ଉଦ୍ଦେଶ୍ୟ ନୁହେଁ ଜଣେ ଡିଆଇଜିଙ୍କର ଚରିତ୍ରକୁ ହନନ କରିବା। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏ ଘଟଣାର ସତ୍ୟତା ତା ସାମ୍ନାକୁ ଆସୁ, ସତ କ'ଣ ଆ ପଛରେ ତା ସାମ୍ନାକୁ ଆସୁ। ଯଦି ଜଣେ ବିଚାରାଧୀନ ଜଣେ ସଜା ପାଇଥିବା କଏଦୀଙ୍କୁ ଏଭଳି ଭାବେ ବ୍ୟବହାର କରାଯାଉଛି, ତାଙ୍କ ଉପରେ ଏଭଳି ଭାବେ ଚାପ ପ୍ରୟୋଗ କରାଯାଉଛି ଏବଂ ତାଙ୍କୁ ବିଭିନ୍ନ ଘରୋଇ କାମରେ ନିୟୋଜିତ କରାଯାଉଛି, ଯିଏ ବି କରିଥାନ୍ତୁ ନା କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ, ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।